ଶୀତ ନୁହଁ, ହାଡ଼ଭଙ୍ଗା ଶୀତ ହେଉଛି। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡିଶା। ଶୀତ ଏମିତି ହେଉଛି, ଦେହ ହାତ ଜାଡ଼ ମାରିଯାଉଛି, ଲାଠି ମାରିଯାଉଛି, ଦାନ୍ତକୁ ଦାନ୍ତ ବାଡ଼ି ହେଉଛି। ଦର୍ଶକ ବନ୍ଧୁ, ଶୀତରେ ଦେହ କାଲୁଆ ହୋଇଯାଉଛି। ଦର୍ଶକ ବନ୍ଧୁ, ଏବେ ଖବର ଆସୁଛି କି ଆହୁରି 4 ଦିନ ଥରାଇବ ଯାଡ଼, ଆହୁରି 4 ଦିନ ପ୍ରବଳରୁ ଅତି ପ୍ରବଳ ଶୀତ ହେବ, ହାଡ଼ଭଙ୍ଗା ଶୀତ ହେବ। ଭୀଷଣ ଶୀତରେ ଯେତେବେଳେ ଆଭ୍ୟନ୍ତରୀଣ ଓଡିଶା ଥରୁଛି, ଠିକ୍ ସେତିକି ବେଳେ ଏମିତି ଏକ ଖବର ସମସ୍ତଙ୍କୁ ତାଜୁବ କରିଦେଉଛି, କାରଣ ଆହୁରି 4 ଦିନ ହାଡ଼ଭଙ୍ଗା ଶୀତ ହେବାକୁ ଯାଉଛି। ଉପକୂଳ ଅଞ୍ଚଳରେ ବି ଶୀତର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି କି ଏଭଳି ସ୍ଥିତିରେ ଆହୁରି 4 ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତ। ପାଣିପାଗ ବିଭାଗ ସୂଚନା ଅନୁସାରେ ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ, କିରୋଇରେ 9 ଡିଗ୍ରୀ, ଫୁଲବାଣୀରେ 9, ଦାରିଙ୍ଗବାଡ଼ିରେ 9.5, କେନ୍ଦୁଝରରେ 10.2, କୋରାପୁଟରେ 10.4, ସୁନ୍ଦରଗଡ଼ରେ 10.6 ଓ ସେମିଳିଗୁଡ଼ାରେ 10.7 ଡିଗ୍ରୀ ସେଲସିୟସ୍ ରହିଛି। ସନ୍ଧ୍ୟା ପରେ ଓ ସକାଳୁ ସକାଳୁ କାଲୁଆ ପବନ ଦେହ ହାତକୁ ମାରି ଦେଉଛି। ଉପକୂଳ ଓଡ଼ିଶାରେ ଭୁବନେଶ୍ୱରର ତାପମାତ୍ରା 15.5 ଥିବାବେଳେ କଟକରେ ମଧ୍ୟ 15.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଦର୍ଶକବନ୍ଧୁ, ଶୁକ୍ରବାର ସକାଳେ କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ଅନୁଗୁଳ, ବୌଦ୍ଧ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଏବେ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବେଶୀ କୁହୁଡ଼ି ଯୋଗୁଁ ଭିଜିବିଲିଟି ରହୁନି, ପ୍ରବଳ କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦିଶୁନି। ଦର୍ଶକବନ୍ଧୁ, ଶୁକ୍ରବାର ରାତି ଓ ଶନିବାର ସକାଳେ ମଧ୍ୟ ଏସବୁ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଥିବା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସବୁ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଶୀତ ଲାଗି ରହିଛି ସେ ଶୀତ ଏବେ କମୁନି, ଆଗାମୀ 4 ଦିନ ପର୍ଯ୍ୟନ୍ତ କମିବ ନାହିଁ। ଯେତେବେଳେ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡିଶା, ସେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି କି ଆହୁରି ଆସନ୍ତା 4 ଦିନ ଯାଡ଼ ଥରାଇବ, ହାଡ଼ଭଙ୍ଗା ଶୀତ ହେବ, ଶୀତରେ ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।